ଓଡିଶା ଖାଦ୍ୟ ମହୋତ୍ସବ 2025 ଏହି ସ୍ଥାନ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ଏ ଖାଦ୍ୟ ମହୋତ୍ସବ ଆୟୋଜନ କରାଯାଉଛି। ଓଡ଼ିଶାର ସମୃଦ୍ଧ ଖାଦ୍ୟ ପରମ୍ପରା, ମାନେ ମାଲକାନଗିରିରୁ ଆରମ୍ଭ କରିକିରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ନୂଆପଡ଼ାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମ ଘରର ମା ତିଆରି କରୁଥିବା ତିଅଣରୁ ଶ୍ରୀମନ୍ଦିରର ସୁଆରମାନେ ପ୍ରସ୍ତୁତ କରୁଥିବା ଜିନିଷ ସବୁ ଏ କାର୍ଯ୍ୟକ୍ରମରେ ପରିବେଷିତ ହେବ। ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ଯେ ଏ ସ୍ଥାନରେ ସମସ୍ତଙ୍କୁ ପୁରା ଓଡ଼ିଶା ବାସିବ। ଖାଦ୍ୟ ଯେତେବେଳେ ଅଛି ତାର ସ୍ୱାଦ ବି ଅଛି, ଖାଦ୍ୟ ଯଦି ଅଛି ତାର ଗୋଟେ ବାସ୍ନା ବି ଅଛି। ଏ ଉଭୟ ଏଠି ମିଳିବ ଆମକୁ। ଆମର ଯେଉଁ ଗୋଟେ ଇମେଜ ବାହାରେ ଅଛି ସେଇଟାକୁ ପ୍ରତିହତ କରିବା ପାଇଁ ଇଏ ଆୟୋଜନ। ବାହାରେ ଓଡ଼ିଶା ଗରିବ ରାଜ୍ୟ, ଖାଇବାକୁ ମିଳେ ନାହିଁ, ଦରିଦ୍ର, ପଖାଳ ଖିଆ, ଏ ଯେଉଁ ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆମର ଯୋଗ୍ୟତା ବାବଦରେ ପ୍ରଶ୍ନ ଉଠି ଆସିଛି, ଇଏ କାର୍ଯ୍ୟକ୍ରମ ଜରିଆରେ ଧୀରେ ଧୀରେ ସେଥିରେ ଭଟ୍ଟା ପଡ଼ିବ, ମାନେ ସେଟା ଧୀରେ ଧୀରେ ନ୍ୟୁନ ହେବ ଏବଂ ଆମର ଯେଉଁ ସମୃଦ୍ଧ ଖାଦ୍ୟ ପରମ୍ପରା, ସ୍ୱାସ୍ଥ୍ୟକର ଖାଦ୍ୟ ପରମ୍ପରା, ସେଇଟାକୁ ଆମେ ଦୁନିଆ ସାରା ପହଞ୍ଚିବାରେ ସଫଳ ହେବୁ। ବିଗତ ଦିନମାନଙ୍କରେ ଆମ ମନରେ ଏ ଭାବ ଆସିଛି, ଯେତେବେଳେ ରସଗୋଲାକୁ ନେଇକି ପ୍ରଶ୍ନ ଉଠିଛି, ସେଠି ଆମେ ସବୁ ଏକାଠି ହେଇକିରି ସେଥିରେ ରସଗୋଲାର GI tag ପାଇଁ ହଉ କି ଆପଣଙ୍କର ଏ ଯେଉଁ ମୟୂରଭଞ୍ଜର ସେ ନାଲି ଚଟଣି, ରାଇ ଚଟଣି, କାଇ ଚଟଣି ଯେଉଁଟାକୁ କହୁଛନ୍ତି ତା ହଉ, ତା ପାଇଁ ଆମେ ସଦାବେଳେ ଉଦ୍ୟମ କଲୁ ଏବଂ ତାକୁ ସ୍ଥାପିତ କଲୁ। ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଆମର ବହୁତ ଖାଦ୍ୟ ଆନ୍ତର୍ଜାତିକ ଖାଦ୍ୟ ଭାବରେ ମାନ୍ୟତା ପାଇବ, ଏଇଟା ଆମର ଉଦ୍ୟମ ହେବ। ଏଇ ଉଦ୍ୟମର ପ୍ରାରମ୍ଭ। ଏ ଉଦ୍ୟମରେ ଆମେ ତିନି ଚାରୋଟି ଏ ଯେଉଁ ଆୟୋଜନ ଭିତରେ ତିନି ଚାରୋଟି ବିଷୟକୁ ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ଏଠି ଯେଉଁ ଷ୍ଟଲ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଥିରେ ତିନି ପ୍ରକାରର ଷ୍ଟଲ୍ ହେଇଛି। ଗୋଟିଏ ଷ୍ଟଲ୍ ହେଇଛି ଯେଉଁମାନେ ଘରେ ରାନ୍ଧିକିରି ଆଣିଥିବେ, ଏଠି ପରିବେଷିତ ହେବ। ଗୋଟେ ଏଇଠି ତିଆରି ହେବ, ଏଇଠି ପରିବେଷିତ ହେବ। ଆଉ ଗୋଟେ ପେଭିଲିୟନ୍ ଆମେ କରିଛୁ ବଡ଼ ସାଇଜ୍ର, ଯେଉଁଥିରେ ଜିଲ୍ଲାର ଖାଦ୍ୟ ଏବଂ ଯେଉଁମାନେ ଏଠି ଯେଉଁମାନେ ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ତାଙ୍କର ଖାଦ୍ୟ ସେଥିରେ ପରିବେଷିତ ହେବ। ଏଭଳି ତିନୋଟି ପ୍ରକାରର ବ୍ୟବସ୍ଥା ଆମେ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।